SBM job requirement ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ବନ୍ଧୁଗଣ। ତ ଦେଖନ୍ତୁ, ବହୁତ ଗୁଡ଼ିଏ ଗୁଜବ ଫੈଲୁଛି ନା ଏକ୍ଜାମଟି ପୋଷ୍ଟପୋଣ୍ଡ ହେବ, ଏମିତି ହେବ ବୋଲି ବହୁତ ଗୁଡ଼ିଏ ଭିଡ଼ିଓ ଗୁଡ଼ାକ ଆସିଛି। ତ ସେଇ ରିଗାର୍ଡ଼ିଂ ଏ ଭିଡ଼ିଓଟି, କେହି ବି କୌଣସି ଗୁଜବକୁ ଆପଣମାନେ ବିଶ୍ୱାସ କରନ୍ତୁ ନାହିଁ। କେବଳ ତ ଆସନ୍ତାକାଲି, ଯେଉଁଟାକି ଆପଣ 27/8/2022ରେ ଆପଣଙ୍କ ଫାଇନାଲି ଏଏସ୍ଓ ଏକ୍ଜାମଟି ହେବ।
ଆସନ୍ତାକାଲି ହେବ ଏଏସ୍ଓ ଲିଖିତ ପରୀକ୍ଷା। ରାଜ୍ୟର 33ଟି ଜୋନ୍ର 482 ସେଣ୍ଟରରେ ପରୀକ୍ଷା ଦେବେ 2,06,000ରୁ ଅଧିକ ପରୀକ୍ଷାର୍ଥୀ। ଆସନ୍ତାକାଲି ସକାଳ 9ଟାରୁ ତିନିଟି ପର୍ଯ୍ୟାୟରେ ପରୀକ୍ଷା କରାଯିବ। ପ୍ରଥମ ପର୍ଯ୍ୟାୟରେ ସାଧାରଣ ଜ୍ଞାନ, ଦ୍ୱିତୀୟ ପର୍ଯ୍ୟାୟରେ ମେଣ୍ଟାଲ ଆବିଲିଟି ଏବଂ ରିଜନିଂ ଏବଂ ତୃତୀୟ ପର୍ଯ୍ୟାୟରେ ଭାଷା, ଓଡ଼ିଆ ଆଉ ଇଂରାଜୀ ବିଷୟ ରହିଛି। ସମସ୍ତ ପରୀକ୍ଷାରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ଅତିରିକ୍ତ 30 ମିନିଟ୍ ସମୟ ଦିଆଯିବ। 796 ଏଏସ୍ଓ ପଦବୀ ପୂରଣ ପାଇଁ ନିଯୁକ୍ତି ପ୍ରକ୍ରିୟା କରାଯାଉଛି। ଏଥିପାଇଁ ଲିଖିତ ପରୀକ୍ଷା ଗତ 21 ତାରିଖରେ ହେବାର ଥିଲା, ହେଲେ ରାଜ୍ୟରେ ବନ୍ୟା ସ୍ଥିତି ପାଇଁ ଏହାକୁ ଆସନ୍ତାକାଲିକୁ ଘୁଞ୍ଚାଯାଇଥିଲା। ଛାତ୍ରଛାତ୍ରୀମାନେ ପୂର୍ବ ନିର୍ଦ୍ଧାରିତ ଲିଖିତ ପାଇଁ ପାଇଥିବା ଆଡମିଟ୍ କାର୍ଡରେ ଆସନ୍ତାକାଲି ପରୀକ୍ଷା ଦେଇପାରିବେ।